କେନ୍ଦୁପତ୍ର ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ 111 କୋଟି ଟଙ୍କାର ସହାୟତା। ଉପକୃତ ହେବେ 8 ଲକ୍ଷରୁ ଅଧିକ ଲୋକ। 2022 ଫସଲ ବର୍ଷ ପାଇଁ ସର୍ବକାଳୀନ ରେକର୍ଡ ପରିମାଣର ଅର୍ଥ ମଞ୍ଜୁର। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 83 କୋଟି, ସିଧା ବ୍ୟାଙ୍କ ଖାତାରେ ହେଉଛି ଜମା। ଜନ୍ମମାଟିରେ ମହାମହିମ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଲି ଦେଖିଲେ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତାକାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକଙ୍କ ଭିଡ଼। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବରିଷ୍ଠ ନେତାଙ୍କ ସହିତ ଶୋଭାଯାତ୍ରା, bike rally, door to door campaign. 7ରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ମୁହାଁ ବିରୋଧୀ ନେତା ଏବଂ କର୍ମୀ। ମଙ୍ଗଳ ସାହୁଙ୍କୁ ସମ୍ବର୍ଦ୍ଧିତ କଲା ବିଜେଡି। ବୁଧବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ମଙ୍ଗଳ। ସେପଟେ ବିଜେପିର ଡାଟି ପଲିଟିକ୍ସ ରିପିଟ୍ ଅଭିଯୋଗ। ହାରିବା ଭୟରେ ହିଂସା ରାଜନୀତି ଆପଣେଇଥିବା ଅଭିଯୋଗ କଲା ବିଜେଡି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ଏବଂ ବିଜୁଳି ସହ ବର୍ଷା। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ପ୍ରଭାବ। କାଲିଠୁ କମିବ କାଳବୈଶାଖୀ, ବଢ଼ିବ ଖରା। 7ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ତୀବ୍ରତା ଏବଂ ଗତିପଥ ନେଇ ହୋଇନି ଆକଳନ। ବଦଳିବ କଟକ ଜିଲ୍ଲା ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠର ରୂପରେଖ। ରାସ୍ତା ସମ୍ପ୍ରସାରଣ ସହିତ ଝଲସିବ ମନ୍ଦିର ଚତୁଃପାର୍ଶ୍ୱ। 5ଟି ସଚିବଙ୍କ ଗସ୍ତ ପରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିରର ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଯୋଜନା। ବିଭିନ୍ନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ମାଲକାନଗିରି ଚିତ୍ରକୋଣ୍ଡାରେ ହେବନି ପୁଷ୍ପା 2ର ସୁଟିଂ। ଆନ୍ଧ୍ର ସୀମାନ୍ତ ପୋଲେରୁ ଏବଂ ମୋତୁଗୁଡ଼େମ ଅଞ୍ଚଳରେ ସୁଟିଂ ହେବା ନେଇ ଚର୍ଚ୍ଚା। ବୁଲି ଦେଖିଲେ ନିର୍ଦ୍ଦେଶକ ଏବଂ ଟିମ୍ ମେମ୍ବର। 7 ତାରିଖରୁ ଆରମ୍ଭ ହେବ ସୁଟିଂ। କୋଣାର୍କ ପୁରୀ ବେଳାମାର୍ଗରେ ମା ରାମଚଣ୍ଡୀଙ୍କ ନିଆରା ହାଣ୍ଡିଭଙ୍ଗା ଜାତ। ମାନସିକ ରଖି ବ୍ରତ ରଖିଲେ ମହିଳା। ସେପଟେ ଗଞ୍ଜାମର ବୁଗୁଡ଼ା ବଡ଼ଦାଣ୍ଡ ସାହିରେ ପୂଜା ପାଉଛନ୍ତି ପଞ୍ଚ ଠାକୁରାଣୀ। ସାହିକୁ ସାହି ନଗର ପରିକ୍ରମା କରୁଛନ୍ତି ମା। ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ।